ସବୁ ତ ନବୀନ ସରକାର ଯାହା ଯାହା ଭଲ କାମ ଗୁଡ଼ିକ ଉଠେଇ ଦେଉଛନ୍ତି। ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି, ତା ଭିତରେ ବସିକି ବର୍ତ୍ତମାନ ମିଟିଂ ନେଉଛନ୍ତି। ସେଇଠି ବସିକି ବର୍ତ୍ତମାନ କାଜୁ, ରୋଷ୍ଟେଡ଼ କାଜୁ ଖାଉଛନ୍ତି। କଙ୍କାଳ ଆଜି ଉଠିଗଲା। ଆଜି କଙ୍କାଳ ଉଠିଲା। କଙ୍କାଳ ଉଠି କ'ଣ କହିଲା? ମହିଳାର କଙ୍କାଳ ଉଠିଲା, କହିଲା ତା ବ୍ୟାଙ୍କ ଆକାଉଣ୍ଟରେ ନବୀନ ପଟ୍ଟନାୟକ ସରକାରରେ 20,000 ଟଙ୍କା ଥିଲା, ସେଇ 20,000 ଟଙ୍କା ମୋହନ ସରକାର ସେ ମାଗୁଛି। ହାଣ୍ଡିଆ ଆଉ କୁସୁନାକୁ ତୁମେ ମଦ କହିବ? ଆଉ ବିହାରୀ ଭାଟି ଗୁଡ଼ାକୁ ସେଗୁଡ଼ା ଠିକ୍। ବିହାରୀ ଭାଟିରେ ପିଇଲେ କି ବ୍ଲେଣ୍ଡର୍ସ ପ୍ରାଇଡ୍ 100 ପାଇପର୍ସ ପିଇଲେ ଏଇଟା ଠିକ୍। ହାଣ୍ଡିଆ କୁସୁନା ପିଇଲେ ଏଇଟା ମଦ ହେଇଗଲା। ଦୁର୍ଗମଗିରି ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଦାରୀ ବାରବାଟୀ ମଡ଼ା, ପୃଥିବୀଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ପୃଥିବୀଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ। ଖୋରଧାର ଶତ ସରଦାର ଶିର କର ଉନ୍ନତ କର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି। କଙ୍କାଳ ଆଜି ଉଠିଗଲା। ଆଜି କଙ୍କାଳ ଉଠିଲା। କଙ୍କାଳ ଉଠି କ'ଣ କହିଲା? ମହିଳାର କଙ୍କାଳ ଉଠିଲା, କହିଲା ତା ବ୍ୟାଙ୍କ ଆକାଉଣ୍ଟରେ ନବୀନ ପଟ୍ଟନାୟକ ସରକାରରେ 20,000 ଟଙ୍କା ଥିଲା, ସେଇ 20,000 ଟଙ୍କା ମୋହନ ସରକାର ସେ ମାଗୁଛି। କଙ୍କାଳ ଉଠି ଏ କଥା କହୁଛି। ଆଉ କ'ଣ କହୁଛି? ବ୍ୟବସ୍ଥାରେ ଥିବା ଯେଉଁ ତ୍ରୁଟି ଗୁଡ଼ିକ ସେ କଥା କହିଦେଉଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର 5T ଅନ୍ତର୍ଗତ ନବୀନ ସରକାରରେ 24 ଘଣ୍ଟା ଭିତରେ ଦିଆହେଉଥିଲା। ଏଠି ମୃତ୍ୟୁ ପ୍ରମାଣପତ୍ର ମିଳିଲା ନାହିଁ। ଦ୍ୱିତୀୟରେ, ବ୍ୟାଙ୍କରେ ଯେଉଁ ଲୋକ ପଇସା ରଖୁଛନ୍ତି, ବ୍ୟାଙ୍କ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ବାପାଙ୍କ ପଇସା ନୁହେଁ, ସେଇଟା ହେଉଛି ଲୋକଙ୍କ ପଇସା। ଏବଂ ଆପଣ ଦେଖନ୍ତୁ, ଏ ଘଟଣା ପରେ ପରେ ବ୍ୟାଙ୍କର କର୍ମଚାରୀମାନେ କ'ଣ କହୁଛନ୍ତି? କହୁଛନ୍ତି ସେ ମଦ ପିଇଥିଲେ, ମୂର୍ଖ ଲୋକ ମଦ ପିଇଥିଲେ। ଆଦିବାସୀ ଲୋକ ମୂର୍ଖ ଲୋକ ନୁହନ୍ତି। ତମ ସ୍ତ୍ରୀମାନେ ତମେ ତାଙ୍କୁ ନେଇକି ବଡ଼ ବଡ଼ ହସ୍ପିଟାଲରେ ସିଜରିଆନ୍ କରୁଛ, କିନ୍ତୁ ଆଦିବାସୀ ସ୍ତ୍ରୀ ଲୋକମାନେ ଡଙ୍ଗର ଉପରେ, ପାହାଡ଼ ଉପରେ ନ୍ୟାଚୁରାଲି ପିଲା ଜନ୍ମ କରନ୍ତି। ଶିକ୍ଷିତ କିଏ? ଆଦିବାସୀମାନେ ଯେଉଁ ଝୋଟି ଦେଉଛନ୍ତି, ତମେ ଆଣି ତାକୁ ବର୍ତ୍ତମାନ ପ୍ରଦର୍ଶନୀରେ ରଖିଲଣି। ଆଦିବାସୀମାନେ ଯେଉଁ ଜୀବନଯାପନ କରୁଛନ୍ତି, ତମେମାନେ କହୁଛ ଆମେ ସହରରୁ ବାହାରି ସେଇ ଜୀବନଯାପନ କରିବୁ। ଆଦିବାସୀ ଲୋକଙ୍କୁ ମୂର୍ଖ କହୁଛ? ଗୋଟେ ଲଜ୍ଜା ଲାଗୁନି? କହୁଛ ମଦ ପିଉଛନ୍ତି ନା। ଜଣେ ଏମ୍ପି ଥିଲେ, ଆଦିବାସୀ ଏମ୍ପି ଗୋବିନ୍ଦ ମୁଣ୍ଡା। ଆଜି ଜିତୁ ମୁଣ୍ଡାଙ୍କ କଥା ଯେତେବେଳେ କୁହାହେଉଛି, ମୋର ମନେ ପଡ଼ିଗଲେ ଗୋବିନ୍ଦ ମୁଣ୍ଡା। ପାର୍ଲାମେଣ୍ଟରେ ଅନ୍ ରେକର୍ଡ଼ ସେ କହିଲେ ଆମର ଆଦିବାସୀ ସଂସ୍କୃତିର ପାନୀୟ ହେଲା ହାଣ୍ଡିଆ ଏବଂ କୁସୁନା। ସିଏ କହିଲେ ମୁଁ ପିଇକି ଆସିଛି। ପାର୍ଲାମେଣ୍ଟ ଭିତରକୁ ହାଣ୍ଡିଆ ଏବଂ କୁସୁନା ପିଇକି ଯାଇଥିଲେ ଗୋବିନ୍ଦ ମୁଣ୍ଡା। ତମେ କେମିତି କହୁଛ ତାକୁ ମଦ ବୋଲି? ହାଣ୍ଡିଆ ଆଉ କୁସୁନାକୁ ତୁମେ ମଦ କହିବ? ଆଉ ବିହାରୀ ଭାଟି ଗୁଡ଼ାକୁ ସେଗୁଡ଼ା ଠିକ୍। ବିହାରୀ ଭାଟିରେ ପିଇଲେ କି ବ୍ଲେଣ୍ଡର୍ସ ପ୍ରାଇଡ୍ 100 ପାଇପର୍ସ ପିଇଲେ ଏଇଟା ଠିକ୍। ହାଣ୍ଡିଆ କୁସୁନା ପିଇଲେ ଏଇଟା ମଦ ହେଇଗଲା ନାଇଁ। ତାପରେ କ'ଣ କହୁଛ? ଦାନ ମାଝି। ହଇଓ ବାବୁ, ଭାରତର ଏତିକି ଯେତିକି ରାଜ୍ୟ ଅଛନ୍ତି, କେଉଁ ରାଜ୍ୟରେ ବି ଶବ, ଗୋଟେ ଲୋକ ମରିଗଲେ ହସ୍ପିଟାଲରେ ଶବ ନେଇକି ଯିବାକୁ ଗାଡ଼ି ନଥିଲା, ଗାଡ଼ି ବ୍ୟବସ୍ଥା ନାହିଁ, ଗାଡ଼ି ବ୍ୟବସ୍ଥା ନାହିଁ। ଶବ ହସ୍ପିଟାଲରେ ମରିଗଲେ ତୁମେ ନିଜେ ନେବ। ଓଡ଼ିଶାରେ ବି ସେୟା ଥିଲା। ଓଡ଼ିଶାରେ ଦାନ ମାଝୀଙ୍କ ପତ୍ନୀଙ୍କୁ ଭବାନୀପାଟଣା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ, ଶବ ନେବା ପାଇଁ ଗାଡ଼ି ନଥିଲା। ଓଡ଼ିଶା ସରକାର ସେଇଠୁ ଶିଖିଲେ ଏବଂ ମହାପ୍ରୟାଣ ଯୋଜନା ଆରମ୍ଭ କଲେ। ଭାରତର ପ୍ରଥମ ରାଜ୍ୟ ଓଡ଼ିଶା, ଯିଏ ମାଗଣାରେ ଶବକୁ ନେଇକି ଘରେ ପହଞ୍ଚଉଥିଲା ମହାପ୍ରୟାଣ ସେବା। ଏଠି କେସ୍ କ'ଣ? ଏଠି ସରକାରର ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ବଡ଼ କଥା, ଆମେ ନେଇ ଘରେ ପହଞ୍ଚେଇ ଦେବୁ, ପଟ୍ଟା ବି ନେଇ ଘରେ ପହଞ୍ଚେଇ ଦେବୁ। ତମ ପାଖରେ ଭିଜନ ନାହିଁ, ତମେ କିଛି କରିପାରିବନି। ଆଜି ସରକାରୀ କର୍ମଚାରୀମାନେ ଜାଣିକି କ୍ୟାଲସ୍ ହେଇଯାଇଛନ୍ତି। କାହିଁକି ନା ରାଜନୈତିକ ଯେଉଁ ଇଚ୍ଛା ଶକ୍ତିଟା ସିଏ କହୁଛି ଖା, ଆମେ ବାଲି ଚୋରି କରି ତମେ, ସରକାରୀ କର୍ମଚାରୀଙ୍କୁ କହୁଛି ବାଲି ଚୋରି କରି ତମେ ଖା, ଆମକୁ ଟିକେ ଦିଅ। ସରକାରୀ କର୍ମଚାରୀମାନେ ମହାଚାଲାକ। ସେମାନେ ଦେଖିଲେଣି ଯେତେବେଳେ ରାଜନୈତିକ ଇଚ୍ଛା ଶକ୍ତି କହୁଛି ଦୁର୍ନୀତି କର ବୋଲି, ସେମାନେ କାହିଁକି କିଛି କାମ କରିବେ? ଭଲ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ କହିଲେ ଆମେ କିଛି କାମ କରିବା ଦରକାର ନାହିଁ, ମାନେ ତ ଆମକୁ କହୁଛନ୍ତି ଖା ବୋଲି। ସେଠି ମୋ ଓଡ଼ିଶା ମୋ ସରକାର ପୋର୍ଟାଲ ଥିଲା। ଆପଣ ସରକାରୀ ଅଫିସ ଗଲେ ଲୋକ ପାଣି ଟୋପେ ପାଉଥିଲେ, ସେମାନଙ୍କୁ ଫୋନ୍ ନମ୍ବର ଦିଆହେଉଥିଲା। ସେଇ ଫୋନ୍ ନମ୍ବର ଆସି ପହଞ୍ଚୁଥିଲା ହୋମ୍ ସେକ୍ରେଟାରୀଙ୍କ ପାଖରେ, ଚିଫ୍ ସେକ୍ରେଟାରୀଙ୍କ ପାଖରେ, ସବୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚୁଥିଲା। ଗୋଟିଏ କଲ୍ ଯାଉଥିଲା ତା ପାଖକୁ ଯେ ଆରେ ଭାଇ, ତମେ ଯେଉଁ ଯାଇଥିଲ, ତମ ଉପଦେଶ, ତମ କଥା ଠିକ୍ରେ ଶୁଣା ହେଲା ତ? ଆଜି ଅଭିଯୋଗ ଶୁଣାଣି ଗୋଟେ ଯେଉଁଟା ଗୋଟେ ପୋର୍ଟାଲ କରିବା ପାଇଁ 2 ବର୍ଷ ହେଲାଣି ଆମେ କହି ଆସୁଛୁ। ସମସ୍ତେ ଯେଉଁମାନେ ବୁଦ୍ଧିଜୀବୀ ହେରିକା ସମସ୍ତେ କହୁଛନ୍ତି ଗୋଟେ ପୋର୍ଟାଲଟେ କର, ଦରକାର ନାହିଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବା କି ଦରକାର ନାହିଁ କଲେକ୍ଟର ବସିକି କାମ ଦାମ ଛାଡ଼ିକି ଅଭିଯୋଗ ଶୁଣାଣି କରିବା। ଗୋଟେ ପୋର୍ଟାଲଟିଏ 2 ବର୍ଷ 10,000 ଟଙ୍କା ପଡ଼ିଥାନ୍ତା ଗୋଟେ ୱେବସାଇଟ୍ ଖୋଲିବା ପାଇଁ, ଗୋଟେ ୱେବସାଇଟ୍ ଖୋଲି ପାରୁନାହାନ୍ତି। ତ ସରକାରୀ କର୍ମଚାରୀମାନେ ଯେଉଁ କ୍ୟାଲସ୍ ଅଛନ୍ତି, ଯେତେବେଳେ ରାଜନୈତିକ ଇଚ୍ଛା ଶକ୍ତି କ'ଣ କାମ, ଗୋଟେ କାମ ଦରକାର। ଆପଣ ଜଣେ ସାମ୍ବାଦିକ, ଆପଣଙ୍କ ଏଡ଼ିଟର ଆପଣଙ୍କୁ କାମ ଦେଉଛି ଯେ ଏଇ କାମଟା ଏଇ ଦିନଟା କରିବ। ଏଇ କାମ ଯେତେବେଳେ ଦିନଟା କରିବ ବୋଲି ତୁମକୁ କୁହାହେଉଛି, ତୁମେ ସେଇ ଅନୁଯାୟୀ କରୁଛ ବା ତାଠୁ ଟିକେ ଅଧିକା କରୁଛ, ତାଠୁ କମ୍ କରୁନ। ତେଣୁ ବର୍ତ୍ତମାନ ରାଜନୈତିକ ଇଚ୍ଛା ଶକ୍ତି ସରକାରୀ କର୍ମଚାରୀଙ୍କୁ କାମ ଦେଇପାରୁନାହାନ୍ତି। ସରକାରୀ କର୍ମଚାରୀ ତାଙ୍କୁ ଚୁପଚାପ ବସିଛନ୍ତି, କହୁଛନ୍ତି ହଁ ତ ଦରମା ପାଇବା, ଆଉ କ'ଣ କରିବା।
ଭାଇ, ସେ ଯାହା ତ ହେଲା, ଏବେ ଦେଖିବାକୁ ମିଳିଲା ଯେ ସେ ଗୋଟେ ନେତାଙ୍କ ଭଳିଆ ସବୁ ଫଟୋ ଉଠେଇଲେ ତାଙ୍କୁ ସେଇ ଯୋଉ ଚେକ୍ ଦେଲା ବେଳେ, 20,000 ଟଙ୍କା ଚେକ୍ ଦେଲା ବେଳକୁ ସେଇ ଫଟୋ ଭାଇରାଲ ହେଉଛି ଏଇନା।
ଆପଣ ଦେଖୁନାହାନ୍ତି, ଗୋଟେ କଦଳୀ ଯେଉଁ ପେସେଣ୍ଟକୁ ଗୋଟେ କଦଳୀ ଜଣେ ବିଜେପି ନେତା ଯାଇ ଦେଉଛି, 7 ଜଣ ଫଟୋ ଉଠାଉଛନ୍ତି। ଏ ଗୋଟେ କଦଳୀ ଦେଲେ 7 ଜଣ ଫଟୋ ଉଠେଇବା ଲୋକ ଏମାନେ। ଏମାନେ ତ କହୁଛନ୍ତି 30,000 ଟଙ୍କା ବହୁତ ବଡ଼ କଥା ହେଇଗଲା।
ସରକାରୀ କର୍ମଚାରୀ ଫଟୋ ଉଠଉଛନ୍ତି ସେଇଠି।
ପରା ସେୟା।
ବେହିଆଙ୍କ ଭଳିଆ।
ସେୟା ପରା, ସେୟା ଫଟୋ ଉଠେଇବା ଏ ସବୁ ପ୍ରାୟ ସମସ୍ତଙ୍କୁ କ୍ୟାମେରିଆ ହେଇଯାଇଛି। ହେଲା, ଆପଣମାନେ ଶୁଣିଥିବେ ମ୍ୟାଲେରିଆ, ଡାଇରିଆ, ଇଏ ଗୋଟେ ସବୁ କ୍ୟାମେରିଆ ହେଇଯାଇଛି।
ଏ ଯୋଉ କହୁଥିଲେ ଯେ ସରକାର କହିଥିଲେ, ଯେତେବେଳେ ପୂର୍ବ ସରକାର ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ କହିଥିଲେ ଯେ ବ୍ୟାଙ୍କ ଯେତେବେଳେ ଯୋଉ ବୟସ୍କ ଲୋକ ଯାହା କିଛି ଦରକାର ହେଉଛି, ବ୍ୟାଙ୍କ କର୍ମଚାରୀ ଘରକୁ ଯିବେ। ଏଠି କଣ ସେଟା ଭୁଲିଗଲେ ଏବେ?
ଶୁଣନ୍ତୁ ଗୋଟେ କଥା, ବ୍ୟାଙ୍କ ମିତ୍ର କରାଯାଇଥିଲା, ବ୍ୟାଙ୍କ ମିତ୍ର ଏମାନେ ଉଠେଇଦେଲେ ଯେ ଆସି ପଚାରୁଥିଲା।
କରୁଛନ୍ତି କଣ ସବୁ?
ସିଏ ଶୁଣନ୍ତୁ, ମୋ ସବୁ ତ ନବୀନ ସରକାର ଯାହା ଯାହା ଭଲ କାମ ଗୁଡ଼ିକ ଉଠେଇ ଦେଉଛନ୍ତି। ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି, ତା ଭିତରେ ବସିକି ବର୍ତ୍ତମାନ ମିଟିଂ ନେଉଛନ୍ତି, ସେଇଠି ବସିକି ବର୍ତ୍ତମାନ କାଜୁ, ରୋଷ୍ଟେଡ୍ କାଜୁ ଖାଉଛନ୍ତି। ହେଲା, ତେଣୁ ଏଇ ହେଉଛି ଅବସ୍ଥା। ନବୀନ ସରକାରର କାମ ଗୁଡ଼ିକୁ ଏନ୍ଜୟ କରୁଛନ୍ତି, ଆଉ ସାଧାରଣ ଲୋକ ଯେଉଁ କାମ ଗୁଡ଼ିକ ଏନ୍ଜୟ କରୁଥିଲା ସେ କାମ ଗୁଡ଼ିକ କାଟି ଦେଉଛନ୍ତି।